ବର୍ତ୍ତମାନ ମୁଁ ଏଇ ମୁହୂର୍ତ୍ତରେ ଭୁବନେଶ୍ୱରର ଏସ୍ପ୍ଲାନେଡ଼ରେ ଅଛି।
କେତେ ଲୋକଙ୍କ ମନରେ ଆଜି ଦୁଃଖର ଲହରୀ ଛାଡ଼ିଥିବ ଆଉ କେତେ ଲୋକଙ୍କ ମନରେ ଆଜି ଶାନ୍ତିର ବିଷୟ ପାଲଟିଥିବ। ବହୁତ ଲୋକ ଆଶା କରିଥିବେ ମୁଭି ଆସିବା ପାଇଁ, ଆଉ ବହୁତ ଲୋକ ଆଶା ନ କରିଥିବେ ସେ କି ମୁଭି ନ ଆସୁ ବୋଲି। ଗୋଟେ ମାସ ଧରି ଗତ ଡିସେମ୍ବର ନେଇକି ଜାନୁଆରୀ, ଜାନୁଆରୀ ଶେଷ ହେଇଯାଇଛି, ଫେବୃଆରୀରେ ଆମେ ପହଞ୍ଚୁ। ଆଜିର ଡେଟ୍ ହେଉଛି 6 ତାରିଖ। ସମସ୍ତ ମନରେ ପ୍ରଶ୍ନ ଥିଲା ସନାତନୀକୁ ନେଇକି। ଆମେ ଦେଖିବା ପାଇଲୁ ବୁକ୍ ମାଇ ଶୋରେ ସନାତନୀ ମୁଭି ହଲ୍ରେ ପଡ଼ିବାକୁ ଯାଉଛି 7 ତାରିଖ ଦିନ। କାଲି ସନାତନୀ ଫିଲ୍ମ ଆସୁଛି। ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଥିଲା, ଏ ବିବାଦ ମଧ୍ୟ ଥିଲା, ବାଦ ବିବାଦ ଥିଲା, ଏ ଫିଲ୍ମ ଆସିବ କି ଆସିବନି। ଆମେ କନଫର୍ମ ହେଲୁ କି କାଲି ସନାତନୀ ଫିଲ୍ମ 100ରୁ 100% ଆସୁଛି। ସନାତନୀ ଫିଲ୍ମ କାଲି ଦ୍ୱିପହର 3ଟା 30ରେ ରିଲିଜ ହେବାକୁ ଯାଉଛି, ଅର୍ଥାତ୍ ଫେବୃଆରୀ 7 ତାରିଖ ଦିନ। ଏହା ପ୍ରମାଣିତ ହେଇଯାଏ କି ଫିଲ୍ମ 100ରୁ 100% ରିଲିଜ ହେବାକୁ ଯାଉଛି।
ଏହି ଫିଲ୍ମ ବୁକ୍ ମାଇ ଶୋରେ ଅଛି। ଯଦି କେହି ଦେଖିବାକୁ ଚାହୁଁଛନ୍ତି, ବୁକ୍ କରିବାକୁ ପଡ଼ିବ। ବୁକ୍ ମାଇ ଶୋ ସେଠିକି ଯିବେ, ବୁକ୍ ଟିକେଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଦେଖିବେ ଏଠି ଦେଖନ୍ତୁ ଲେଖା ହେଇଛି ସନାତନୀ କର୍ମ ହିଁ ଧର୍ମ ପ୍ରଥମ ଶୋ, ତାର ଫ୍ରାଇଡ଼େ ଲେଖା ହେଇଛି, ଅର୍ଥାତ୍ ଶୁକ୍ରବାର ଦିନ 7 ତାରିଖ। ଏଠି ଦେଖିପାରୁଥିବେ ଭୁବନେଶ୍ୱରର ଦୁଇଟି ଜାଗାରେ ପଡ଼ିଛି। ଗୋଟେ ହେଉଛି ଏସ୍ପ୍ଲାନେଟ୍ ଭୁବନେଶ୍ୱରର ଏବଂ ଆଉ ଗୋଟେ ହେଉଛି ଶ୍ରୀୟାରେ। ଜଟଣୀରେ ମଧ୍ୟ ଦେଖିବାକୁ ମିଳୁଛି, ସେଠି ମଧ୍ୟ ସିଟ୍ ଫିଲ୍ଅପ୍ ହେଇଯାଇଛି। କିଛି କିଛି ଜାଗାରେ ସିଟ୍ ଖାଲି ଅଛି, ଯେଗୁଡ଼ା ବ୍ଲାଙ୍କ ଦେଖାଯାଉଛି ସେଗୁଡ଼ା ସିଟ୍ ଖାଲି ହେଇଗଲାଣି, ଆଉ ଯେଉଁ ନେଳିଗୁଡ଼ା ଦେଖାଯାଉଛି ସେଗୁଡ଼ା ଏପର୍ଯ୍ୟନ୍ତ ସିଟ୍ ଖାଲି ଅଛି। ସମ୍ଭାବନା କରାଯାଉଛି କାଲିକି ପ୍ରବଳ ଭାବରେ ଭିଡ଼ ରହିବ ଏଇ ମୁଭି।
ଲୋକମାନଙ୍କ ମନରେ ଯେଉଁ ସନ୍ଦେହ ଥିଲା, ଆଜି ସେ ସନ୍ଦେହ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ ଜନନୀ।